ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ ସବକେ। ମୋର ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆଗକେ ନୂଆଖାଇ, ଗଣେଶ ପୂଜା ଆସୁଛେ। ଭଗବାନ ଗଣେଶ ଆପଣମାନଙ୍କର ଫ୍ୟାମିଲିକେ ଘଣ୍ଟ ଘୋଡ଼େଇ ରଖିଥନ୍, ତାଙ୍କର ଆଶୀର୍ବାଦ ବନେଇ ରଖନ୍। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନେବେ। ଆଉ ଆଜିର ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରବାକେ ନେଇ ପାସରବେ। ଆଶା କରୁଛେ ଆପଣମାନେ ସବୁଦିନର ଭଳିଆ ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଦେଖ, ସକାଳୁ ସକାଳୁ ଏଇଟା ମୁଇଁ ଭାତ ରାନ୍ଧି ନେଇ ସାରିଲି ନା। ଭାତ ଗାଳିଲା ପରେ ନେଇକେ ଏଇଟା ମୁଇଁ ଗୋଟେ ସାଇଡ଼୍କେ ବୁରବୁଟି ଭାଜି ନେଉଛେଁ ଆଉ ଗୋଟେ ସାଇଡ଼୍କେ ଛତୁ ପକେଇ ନେଇଛେଁ, ଫେର୍ ରୁଟି କରୁଛେଁ। ଏଇଟା ମୋ ରୁଟି ବେଲବାଟା ସବୁ ସରିଗଲା, ଇନ ସବୁ ବେଲି ସାରିଲି ନା। ଆଉ ଶାଗ୍ ବି ଇଆଡ଼େ ହେଇଗଲା ନା, ତ ଓହ୍ଲେଇ ନେବି ତା। ତାପରେ ନିକେ ମୁଇଁ ରୁଟି ସେକି ନେବି। ଏଇଟା ଆନାୟ ଆଜି ସକାଳୁ ପୁରୀ ଖାଇବି, ପୁରୀ ଖାଇବି ବୋଲୁଥିଲା। ତ ମୋକେ ତେଲ ପକେଇକିନା ରୁଟି କଲେ ଭଲ୍ ନାଇଁ ଲାଗେ, ପୁରୀ ଖାଇଲା ଭଳିଆ ଲାଗ୍ସି, ରୁଟି ଭଳିଆ ଏକା ନାଇଁ ଲାଗେ। ମୁଇଁ ଶୁଖା ରୁଟି ଏକା କର୍ସି। ତ ସେ ପୁରୀ ଖାଇବି ବୋଲୁଛି, ତ ତାକେ ବହଣାବା ଲାଗି ଏଇଟା ପୁରୀ ଏ ବୋଲବି ବୋଲିକରି ତେଲ ପକେଇ ନେବି ଆଜି। ଆଉ ଇନ କାହ୍ନା କହୁଥିଲେ ଯେ ତାଙ୍କର୍ କେନ୍ ସାଙ୍ଗ ଜଣକର୍ ତାଙ୍କର୍ ବାଇକ୍କେ ପରେ କେନ ପୋଲିସ୍ ଧରଲେ, ତ ଏଇଟା 4000 କି କେତେ ଗୋଟେ, 4000 କି କେତେ ଗୋଟେ କହୁଛନ୍ ଯେ ଦେବାକେ ପଡ଼ଲା ଫାଇନ୍। ଆଉ କହୁଛନ୍ ଆଗରୁ ପୁଲିସ୍ ମାନେ ଏଇଟା ଜଣେଇ ଦେଇଥିଲେ ଯେ ନେଇକେ ହେଲମେଟ୍ ଚେକିଂ ହେବା ଏଇଟା ବୋଲିକରି। ତ ଫେର୍ ବି ଲୋକମାନେ ଭୁଲି ଯାଉଛନ୍, ଆରେ ହେଲମେଟ୍ ଧରିକରି ନେଇଯିବା ତ ଏଇଟା କିଏ ଜାଣବା, ଏଇଟା ତ ପୁଲିସ୍ ଦାୟୀ ନେଇ ସେନା ବୋଲିକିନା ଏଇଟା କଥା ହେଉଥିଲୁ। ତାପରେ ଦେଖ, ଏଇନ ମୁଇଁ ରୁଟି ସେକି ନଉଛେ ନା, ତାୱା ଗରମ ହେଲାକି। ଆଉ ମୁଇଁ ଦୁଇ ଦୁଇଟା ରୁଟି ସେକି ନଉଛେ। ଦେଖ, କିଏ କିଏ ଏନ୍ତା ମୋର୍ ଭଳିଆ ଦୁଇଟା ରୁଟି ସେକ୍ସ? ମୋତେ ଗୋଟେ ଗୋଟେ ରୁଟି ବନାଲେ ଭଲ୍ ନାଇଁ ଲାଗେ, ରୁଟି ହାର୍ଡ଼ ହେଇଯାଏସି ଭଳିଆ ଲାଗ୍ସି ଆଉ ସଫ୍ଟ ନାଇଁ ଲାଗେ ଟିକେ। ତ ମୁଇଁ ସବୁବେଲେ ଏକା ନେଇକେ ଆଗରୁ ଏକା ମାନେ ଦୁଇଟା ରୁଟି ସେକ୍ସି ଏକା ସାଙ୍ଗେ, ତ ମୋକେ ବେଶୀ ସଫ୍ଟ ହଉଛେ ଭଳିଆ ଲାଗ୍ସି। ଦେଖ, ଇନ ମୁଇଁ ତେଲ୍ ଟିକେ ଟିକେ ପକେଇ ନଉଛେଁ। ଯଦି ବେଶୀ ଢାଲି ଦେବି ବେଲେ ପୁରା ଆରି ଭଲ୍ ନାଇଁ ଲାଗେ ନା, ତ ହେଥିର୍ଲାଗି ମୁଇଁ ଏଇଟା ପିତପାତିଆରେ ଟିକେ ଟିକେ ନେଇକିନା ସାଇଡ଼୍ ସାଇଡ଼୍ରୁ ଦଉଛେଁ ଏଇଟା। ତ ଇନା ଆନାୟା ଅଛି ଆଉ ନିକେ ଜଲ୍ଦି ଦେ, ଜଲ୍ଦି ଦେ ମା ବୋଲିକିନା ଏଇଟା କଲ୍ କଲ୍ ରଡ଼ା କିର୍ଲା ହେଉଥିଲା ଏଇଟା। ତାପରେ ଏଇଟା ନିକେ ଗୋଟେ ମାନେ ସେ କାଁଟା କହେସନ୍ ଯେ ଆମର୍ ମୋଟା ମୋଟା ଗୋଟେ ଥିସି ନାନ୍ କି କେଁଟା ବୋଲସନ୍ ଯେ, ମୁଇଁ କେତେଟା ହେନ୍ତା କରି ନେଇଥିଲି, ତ ହେଟା ବି ସେକି ନେଲି ନା। ମୋର୍ ତାୱା ବେଶୀ ହିଟ୍ ଅଛେ ଇନ ବେଶୀ, ମାନେ ସବୁ ରୁଟି କରି ସାରଲି ନା, ତ ଏଇଟା ଲାଷ୍ଟ ଟାଇମ୍ରଟା ଏଇଟା କରୁଛେ। ତ ବେଶୀ ଗରମ ହେଇଗଲା ନା ତାୱା ସବୁ କରି ସାରବା ଟାଇମ୍ କି, ତ ପୁରା କେତେ ସେକେଣ୍ଡ ଭିତରେ ଏକା ଦେଖ ପୁରା ଜଳଲା ଭଳିଆ ହେଇଯାଉଛେ, ସାଙ୍ଗେ ସାଙ୍ଗେ ହେଇଯାଉଛେ ପୁରା। ମୁଇଁ ସ୍ପିଡ଼ ନେ ଉଲଟଉଛେ, ଫେର୍ ବି ନିକେ ଜଲି ଯାଉଛେ ଶୀଘ୍ର ଶୀଘ୍ର। ତ ଏଇଟା ଦୁଇଟା ଏକା ଥିଲା ନା ଲାଷ୍ଟ ମୋର୍, ଏଇଟା ମାନେ ସେକବାଟା ସରଲା। ଆଉ ଏଇଟା ମୁଇଁ କରି ସାରିଲା କି ନିକେ ମୁଇଁ ଖାଇଲି। ମାନେ କାହ୍ନାକେ ଫାଷ୍ଟରେ ଆଣିଦେଲା କେ ସେ ନିକେ ବ୍ରସ୍ ନେଇ ଘଷି ଥାଇ, ତ ନିକେ ଏଇଟା ମୁଇଁ ନେଇ ଖାଇତା ବୋଲୁଥିଲେ। ମୁଇଁ ଖାଇଲି, ତାପରେ ନାନୀ ଖାଇଲା। ଏଇଟା କାହ୍ନାକେ ରଖିଦେଇଥିନୁ ତାଙ୍କର୍ ଭାଗରଟା, ତ ସେଇଟା ଆଲୁ ବୁରବୁଟି ଭଜା ଆଉ କୁକୁଡ଼ା ମାଂସ ସାଙ୍ଗେ ଏଇଟା ଖାଉଛନ୍ ରୁଟି। ଆଉ ଆନାୟା ମଙ୍କି କେନ୍ତା ଖାଇ ବୁଲୁଛି ଦେଖ, ଗୋଟେ ରୁଟି ଧରଲା। ଆରେ ଏଇଟା ତା ଜେଜେମା ପିଠା କଲ ନାନୀ, ଆନ୍ ପିଠା ଆନ୍ ଖେମୁ ବୋଲିକରି କହିଲା, ତା ଜେଜେମାକେ ଗୋଟେ ନେଇଦେଲା ଆଉ ସେ ଗୋଟେ ଖାଉଛି। ଏଇଟା ତା ବାପା ଖୋଇଦେସି ପାଟି ଖୋଲ ବଏଲା କି ଏଇଟା ନାଇଁ, ମୁଇଁ ନିଜେ ଏକା ଖାଇବି ନା ବୋଲଛି। ଆଉ ଦୁଇ ହାତେ ଧରିକିନା କେନ୍ତି ଖାଉଛି ଦେଖ। ଏଇଟା ଟେଷ୍ଟ ଲାଗୁଛେ, ଟେଷ୍ଟ ଲାଗୁଛେ ବୋଲିକିନା ଏଇଟା ଖାଉଛି ତା ବାପା ସାଙ୍ଗେ ଗେଲ ହେଇ ହେଇ। ଆଉ ସେ କିନ୍ କିନ୍ ଆଡ଼ୁ ଖେଲବାଟା ମାନେ ଶିଖିକିନା ଆସୁଛି ଯେ ଦିନକେ ଗୋଟେ ଖେଲ ଖେଲୁଛେ ଘରେ। ଆଉ ଏଇଟା ମୁଇଁ କେଁଟା ଶିଖିଲୁ ନୂଆଟା ବୋଲିକରି କହିଲା କି ଏଇଟା ଦେଖ କେନ୍ତା ଡେଗୁଛି ସେ ଯେ ଟିକେ ଇନ ଏମିତିକିନା ଯଦି ଏଇଟା ଡେଗବା ବାହାରେ ବେଲେ କେତେବେଲେ ପୁରା ଜୋରସେ ପଡ଼ିଗଲେ, ହେନ୍ତି ବି କାଲି ପଡ଼ିଯାଇଛି, ତାର ଆଣ୍ଠୁ ଫାଟି ଯାଇଛେ ପୁରା। ଆଉ ଏଇଟା ଦ୍ୱିପହର ବେଲର୍ ଟାଇମ୍, ଏଇଟା ଭାତ ଖାଉଥିଲି। ତ ଏଇଟା ନେଇକେ ନାନୀ ଇନ ଅଛେ ଆର୍ ଏଇଟା କଲ୍ କଲ୍ ହେଉଥିଲା। ତାପରେ ଏଇଟା କାହ୍ନା କହୁଥିଲେ ଯେ ନିକେ ମୁଇଁ ବି ଖାଇବି ନା, ଜଲ୍ଦି ଖା ବୋଲିକରି। ତ ହେନ୍ତି ବି ମୋର୍ ବାଲ୍ କାଟି ହେବାର୍ ଥିଲା ବେଶୀ ଦିନ ହେଲା, ଶ୍ରାବଣ ମାସ କାଇଁ ଆଗରୁ ମୁଇଁ ନିକେ ନେଇ କାଟିଥିଲି ନା ବାଲ୍ ବୁଲା। ଆଉ ମାନେ ଗଲା ବର୍ଷ ବୋଧେ କାଟିଥିଲି ଭଳିଆ ଲାଗୁଛି, ମୋର୍ ତ ଠିକ୍ ସେ ସୋର୍ ନେଇ ନା। ବାକି ବହୁତ ଦିନ ହେଇଗଲା ନେଇ କାଟିଥିଲି, ତ ବାଲ୍ ପୁରା ଇଆଡ଼େ ସିଆଡ଼େ ହେଇକରି ଅସଜିଆ ହେଇଯାଇଥିଲା ନା। ଆଜି କାଟି ହେବି, କାଲି କାଟି ହେବି ବୋଲିକରି ଭୁଲି ଯାଉଥିଲି ନା। ତ ଏଇଟା ଆଜି ସୋର୍ କରି ବେଲେ ନେଇକେ କାହ୍ନାକେ ଟିକେ କାଟିଦିଅ ହୋ ସାଇଜ୍ କରି ବୋଲିକରି କହିଲାକେ ହଁ ବୋଲିକରି କହିଲାକେ ଏଇଟା କାଟି ନଉଛେ। ହେନ୍ତି ଟିକେ ଟିପି ଟିପି କାଟି ନେବି ସାଇଜ୍ କରି, ମାନେ ଯେନ୍ତା ଯେ ଖୁବ୍ ଅସଜିଆ ନେଇ ଦିଶବା ବୋଲିକରି। ପୁରା ଖୁବ୍ ହେଇଯାଇଥିଲା, ଛୋଟ ବଡ଼ ଛୋଟ ବଡ଼ ହେଇକରି। ଏଇଟା ମୁଇଁ ବାଲ୍ କାଟିବା ଟାଇମ୍ରେ ଦେଖ, ଏତେ ଦୁଷ୍ଟଟା ଯେ ମୋର୍ ଆନା ଗୋଟେ ପୁରା ସିଢ଼ି ଉପରକେ ଚଗି ଯାଇକିନା ଏଇଟା ନାଚୁତେ। ଉପରୁ ଯଦି ପଡ଼ବା ବେଲେ ସେ ପଛ ସାଇଡ଼୍ କେ ବି କିଛି ନେଇନ କି ଆଗାଡ଼ି ବି କିଛି ନେଇନ, ଖୋଲା ଅଛି ପୁରା। ଦେଖ, ହେ ଉପରୁ ଯଦି ପଡ଼ଲା ବେଲେ ତାର ଅବସ୍ଥା କେନ୍ଟା ହେବା ଯେ। କେନ୍ତି ନାଚୁଛେ ଦେଖ। ଏଇଟା ଝୁଲରେ ନିତାଇ ଝୁଲ ବୋଲିକରି ଏଇଟା ଗୀତ ଗାଇ ଗାଇ ନାଚୁଛେ। କେନ୍ତା ଗୋଟେ ଥର ଗୀତକେ ଛୋଟା ଛୁଆ ବି ଶୁଣିଲେ ମନେ ରଖିଦେସି ଯେ। ଆଉ ଗୀତ ତ ପୁରା ଦୁଇ ଚାରି ଲାଇନ୍ ଭଳିଆ ଜାଣସି ସେ। ଦେଖ, ଏଇଟା ମୋର୍ ବାଲ୍ କାଟବାଟା ଇନ ସରଲା ପୁରା। ଆଉ ଏଇଟା ମୁଖେ ଜୋରସେ କାହ୍ନା ଟାଣି ଟାଣି କରି ଦଉଥିଲେ ଯେ ଚିଉଁଥିଲା, ତ ନିକେ ଏଇଟା ମାନେ ମୁଇଁ ରାଗୁଥିଲି। ଆଉ ଦେଖ, ଏତ୍କି ହେଲା କାଟଲା ପରେ। ଆଉ ଏଇଟା କାହାର ଗୋଟେ ଜୋରରୁ ମାଛ ଲଗେଇ କରି ଆଣିଥିଲେ, ତ ଭୁସ୍କୁ ଘର କୋଇ ଆସିଲେ ଯେ ମାଛ କିଣିବ କି ତମ ଘର ବୋଲିକରି। ତ ଆନା ହଁ କିଣିମୁ କିଣିମୁ ଯୋଉ ବଇଲା, ତା ଜେଜେମା ସାଙ୍ଗେ ଯାଇକରି ଏଇଟା କିଣି ଆଣିଥିଲେ। କେତେ ମାଛ ଯେ ମୁଇଁ ବି ନାଇଁ ଜାଣେ। ତ ଏଇଟା ମୁଇଁ କଡ଼େଇରେ ସବୁ ଢାଲି ନେଲି ଆର୍ ନେଇକେ ଏଇଟା ବାଛି ଦଉଛେ। ଆଉ ଆନା ଜେଜେମା ଏଇଟା ସେ ବଲିଆ ମାଛ କେ ମାଛ ମନ ଥିଲା, ଅଲଗା ଅଲଗା ମାଛ ମନ, ତ ଏଇଟା ସବୁ ବାଛି ନଉଛନ୍। ଆଉ ସେ ବି ଖେଲୁଛେ ମାଛକେ। ଆଉ ଦେଖ, ଏଇଟା ଆମ ଘରେ ପୂଜା ଅଛି, ଆମର୍ ବୁଢ଼ା ରଜାର ପୂଜା ଅଛି ଆଜି, ଆମ ଘରର ବୁଢ଼ାରଜା। ତ ତାକେ ପୂଜା କରବାକେ ନେଇକେ ଆମ ଘରେ ସବୁ ମାନେ ଆମର୍ ଆଈ ଶାଶ୍ ଥିଲା, ଆମର୍ ଦାଦି ଶ୍ୱଶୁର ଥିଲା ବେଲୁ ଏକା ନେଇକେ ଏଇଟା ରୁକା ପିଠା କରସନ୍ ଆଉ ପୂଜା କରସନ୍, ଘୋଡ଼ା ଚଢ଼ା ହେସି ଆଜି। ତ ଏଇଟା ନେଇକେ ରୁକା ପିଠା କରୁଛୁଁ ଆମେ ଏଇଟା ବାବୁ ଘର। ଏଇଟା ଆମ ନାନା କରୁଥିଲେ, ଆଉ ନିକେ ମୁଇଁ ଇନକେ ଆସିଲାକେ ଧରନା ତୁଇ ଟିକେ କରନା, ମୁଇଁ ନେଇ କରି ନା, ଆଉ ମୁଇଁ କେନ୍ଟା ଗୋଟେ ଅଲଗା କାମ କରି ଯିସି ବୋଲିକରି କହିଲା। ତ ମକେ ବି ଏନ୍ତାଟା ମନ୍ କରବାକେ ଭଲ୍ ଲାଗ୍ସି ଆଉ ଆସ୍ସି ହେନ୍ତା ବି କରବାଟା। ତ ହଉ ଠିକ୍ ଅଛି, ଦିଅ ମୁଇଁ କରି ନଉଛେଁ ବୋଲିକରି କହିଲି। ତ ଏଇଟା ମକେ ଛାଡ଼ିଦେଲେ ସେ। ଆଉ ଦେଖ, ପୁରା କେତେ ସୁନ୍ଦର ଇ ପିଠା ଗୋଟେ, ଏତେ ପୁରୀ ଭଳିଆ ଫୁଲସି ଯେ ନେଇକେ ଦେଖ। ଆଉ ଇନ ଆମା ମାନେ ବାବୁର ବୁଢ଼ା ଦା ଏଇଟା ଦେଖ, ଘୋଡ଼ାକେ ଇନ ନିକେ ସଜେଇ ନଉଛନ୍, ତାର୍ ଚକା ମାନେ ଲଗେଇ କରି, ବାଉଁଶର ଡାଙ୍ଗ ମାନେ ଲଗେଇ କରି ଇଟା ସବୁ ରେଡ଼ି କଲା ପରେ ଏଇଟା ଫିଟୁ ଗୁଣ୍ଡରେ ପାଣି ପକେଇକିନା ତାର୍ ଉପରେ ଏଇଟା ସବୁ ସଜେଇ ନଉଛନ୍। ଏନ୍ତା କରିକିନା ଏକା ଆମ ଘରେ ପୂଜା କରସନ୍ ବୁଢ଼ା ରଜାର ଘୋଡ଼ାକେ ଏନ୍ତା କିନା ମାନେ ସଜାସନ୍। ଆଉ ଏଇଟା ଆଗରୁ ଏକା ଆମର୍ ଆଈ ବୁଢ଼ାଦା ମାନେ କାହ୍ନାଙ୍କର୍ ତାଙ୍କର୍ ଆଈ ତାଙ୍କର୍ ବୁଢ଼ାଦା ଥିଲା ବେଲୁ ମାନେ ଏଇଟା ଏନ୍ତା କିନା ପୂଜା କରସନ୍। ତ ଏଇଟା ବାବୁର ବୁଢ଼ାଦା ଏଇଟା ପୂଜା କରସନ୍ ଏନ୍ତା କିନା। ଆଉ ନିକେ ଇ ଘୋଡ଼ାକେ ପୂଜା କରି ସାରିଲା ପରେ ଏଇଟାକେ ଏଇଟା ଖେଲବେ ଆନାୟା ବାବୁ ମାନେ। ଆଗରୁ ତ ବାବୁ ମାନେ ଖେଲୁଥିଲେ, ଏଇଟା ଗଲା ବର୍ଷ ଠାରୁ ଆନାୟା ଟିକେ ବୁଦ୍ଧି ମାନେ ଟିକେ ଖେଲି ଜାଣିଲା କି ଏଇଟା ଆନାୟା ଏକା ଖେଲୁଛେ। ଆଉ ଏଇଟା କହୁଛେ ମୁଇଁ ନେବି, ମୁଇଁ ନେବି ବୋଲିକରି। ତ ବାବୁ ରାଗ କରୁଛନ୍ ମୁଇଁ ନେବି ବୋଲିକରି। ଦେଖ, ଏଇଟା ଘୋଡ଼ା ରେଡ଼ି ହେଇ ସାରିଲା ପରେ ଏଇଟା ପୂଜା କରବା ପାଖକେ ଆଣିଲେ। ଆଉ ଘୋଡ଼ାକେ ଫାଷ୍ଟ ବନା ଲେଖା ହେଇଥିଲା ନା, ସେନ ରଖିକରି ଦୀପ ଜଲେଇ କରି ଧୂପକାଠି ଜଲାଇ କରି ତାକେ ନୂଆ ଗାମଛା ଗୁଟେ ଉଡ଼ା ହେଲା, ଧଲା ଗାମଛା ଗୁଟେ। ତାପରେ ନିକେ ଏଇଟା ସିନ୍ଦୁର ଚନ୍ଦନ ଲଗେଇ ନଉଛନ୍। ଦେଖ, ଆମର ବୁଢ଼ା ରଜାର ତାର୍ ଘୋଡ଼ା ନେଇକେ ଏଇଟା କେନ୍ତା ପୂଜା କରାହେସି ଦେଖିଲେ। ତ ଆଶା କରୁଛେଁ ଆଜିର ଛୋଟ ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଆଉ ଥରେ କହି ନଉଛେଁ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଯେନ୍ମାନେ ବି ସବସ୍କ୍ରାଇବ୍ ନେଇ କଲାର୍ ବେଲେ। ତ ମୁଇଁ ଏଇ ଚ୍ୟାନେଲ୍ରେ ମୁଇଁ ଯେନ୍ତା ଛାଡ଼୍ସି ସବୁ ଦିନର୍ ଭଳିଆ ମୋର୍ ଡେଲି ବ୍ଲଗ୍ ଛାଡ଼୍ସି, ଇନ କବିତା ବି ମୁଇଁ କହିକିନା ଛାଡ଼୍ସି, ଇନ ମୋଟିଭେସନ୍ ଭିଡ଼ିଓ ବି ଛାଡ଼୍ସି ମୁଇଁ। ତ ଏଇସବୁ ଜିନିଷ୍ ଦେଖିପାରବେ। ଆଉ ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରନ୍, କମେଣ୍ଟ କରନ୍। ଆଉ ଦେଖା ହେବା ଆଉ ଗୋଟେ ଏନ୍ତା ଛୋଟ ଭିଡ଼ିଓରେ। ତ ସେତ୍କି ତକ୍ ବାଏ।